ଭାରତୀୟ ରେଳ ଏବେ ପ୍ରତିବନ୍ଧିତ ସାମଗ୍ରୀ ପରିବହନ ପାଇଁ ଜରିମାନା ରାଶିରେ ସଂଶୋଧନ କରିଛି। ଏଭଳି ପରିସ୍ଥିତିରେ ନିୟମ ଉଲ୍ଲଂଘନ କରୁଥିବା ଯାତ୍ରୀମାନଙ୍କ ଉପରେ ଏବେ ମୋଟା ଅଙ୍କର ଜରିମାନା ଲଗାଯିବ। ଭାରତୀୟ ରେଳବାଇ ନୂତନ ଦଣ୍ଡାଦେଶ ନିୟମ 2026 ଅଧୀନରେ ଟ୍ରେନ୍ରେ ପ୍ରତିବନ୍ଧିତ ସାମଗ୍ରୀ ନେବା ଉପରେ ଜରିମାନା ରାଶିକୁ ବୃଦ୍ଧି କରିଛି। ନିୟମ ଉଲ୍ଲଂଘନ କରୁଥିବା ଯାତ୍ରୀମାନଙ୍କ ଉପରେ ମୋଟା ଜରିମାନା ଲଗାଇ ରେଳବାଇ ନିଜର ନିୟମକୁ ଆହୁରି କଡ଼ାକଡ଼ି କରିଛି। ରେଳ ମନ୍ତ୍ରଣାଳୟ ପକ୍ଷରୁ ଜୁନ୍ 19ରେ ଜାରି କରାଯାଇଥିବା ଏକ ବିଜ୍ଞପ୍ତିରେ କୁହାଯାଇଛି, ଜନବିଶ୍ୱାସ ଅଧିନିୟମ 2026ର ଧାରା 1ର ଉପଧାରା 2ର ଦ୍ୱାରା ପ୍ରଦତ୍ତ କ୍ଷମତାର ପ୍ରୟୋଗ କରି କେନ୍ଦ୍ର ସରକାର ଏହି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହା ରେଳବାଇ ଅଧିନିୟମ 1989ର ସ୍ଥାନ ନେବ। ନୂଆ ଜନବିଶ୍ୱାସ ଅଧିନିୟମ 2026ର ପ୍ରାବଧାନ ଅନୁଯାୟୀ ଧାରା 165 ଅଧୀନରେ ଆସୁଥିବା ଅପରାଧ, ଯେପରିକି ଟ୍ରେନ୍ରେ ଆପତ୍ତିଜନକ କିମ୍ବା ନିଷେଧ ସାମଗ୍ରୀ ନେବା ଆଣିବା କଲେ ଅତି କମ୍ରେ 10,000 ଟଙ୍କାର ଜରିମାନା ଧାର୍ଯ୍ୟ କରାଯାଇଛି। ଏହା ସହିତ ସମ୍ପୃକ୍ତ ବ୍ୟକ୍ତି ଜଣକ ରେଳବାଇର ହୋଇଥିବା ଯେକୌଣସି କ୍ଷତି ପାଇଁ ମଧ୍ୟ ଦାୟୀ ରହିବେ। ଜରିମାନା ଅନାଦାୟ କ୍ଷେତ୍ରରେ ଏକ ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ କିମ୍ବା ସର୍ବନିମ୍ନ 10,000 ଟଙ୍କା ଜରିମାନା କିମ୍ବା ଉଭୟ ଦଣ୍ଡ ମିଳିବାର ପ୍ରାବଧାନ କରାଯାଇଛି। ତେବେ ଏହା ପୂର୍ବରୁ ରେଳ ଅଧିନିୟମ 1989ର ଧାରା 67, 154, 164 ଏବଂ 165 ଅଧୀନରେ ଟ୍ରେନ୍ରେ ଦହନଶୀଳ ଏବଂ ବିସ୍ଫୋରକ ସାମଗ୍ରୀ ନେବା ଏକ ଦଣ୍ଡନୀୟ ଅପରାଧ ଥିଲା। ପୂର୍ବରୁ ଏହି ନିୟମ ଉଲ୍ଲଂଘନ କଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍, 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା କିମ୍ବା ଉଭୟ ଦଣ୍ଡର ସାମ୍ନା କରିବାକୁ ପଡୁଥିଲା। ଏହା ବାଦ ସେମାନଙ୍କ ଅପରାଧ ଯୋଗୁଁ ହୋଇଥିବା ଯେକୌଣସି କ୍ଷତି ପାଇଁ କ୍ଷତିପୂରଣ ମଧ୍ୟ ଦେବାକୁ ପଡୁଥିଲା। ତେବେ ରେଳବାଇ ଅନୁଯାୟୀ କୌଣସି ବି ବ୍ୟକ୍ତି ଯାତ୍ରୀବାହୀ କୋଚ୍ ଭିତରକୁ stove, gas cylinder, kerosene, petrol, ବାଣ, ନିର୍ବାଚନୀ ପୋଷ୍ଟର, ଦିଆସିଲି, ସିଗାରେଟ୍, ଧାରୁଆ ଅସ୍ତ୍ରଶସ୍ତ୍ର, ବନ୍ଧୁକ ସାମଗ୍ରୀ ଆଦି ନେଇପାରିବେ ନାହିଁ। ଜନବିଶ୍ୱାସ ଅଧିନିୟମ 2026ର ଧାରା 165 ଅନୁଯାୟୀ ରେଳବାଇ ପରିସରକୁ ବେଆଇନ ଭାବରେ ବିପଜ୍ଜନକ କିମ୍ବା କ୍ଷତିକାରକ ସାମଗ୍ରୀ ଆଣିବା ନିଷେଧ। ରେଳ ମନ୍ତ୍ରଣାଳୟ ଯାତ୍ରୀକୁ ଅଧିକ ସୁବିଧା ପ୍ରଦାନ କରିବା ପାଇଁ ନିରନ୍ତର ଧ୍ୟାନ ଦେଉଛି। ଏହି ପଦକ୍ଷେପରେ ମନ୍ତ୍ରଣାଳୟ ଷ୍ଟେସନ ମାଷ୍ଟରଙ୍କ କ୍ଷମତା ବୃଦ୍ଧି କରିବାକୁ ଯୋଜନା କରୁଛି। ବରିଷ୍ଠ ଅଧିକାରୀଙ୍କ ସହିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଷ୍ଟେସନ ମାଷ୍ଟରମାନଙ୍କ ଦ୍ୱାରା ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ମନ୍ତ୍ରୀ ସୁରକ୍ଷିତ, ଅଧିକ ଦକ୍ଷ ଏବଂ ଯାତ୍ରୀ କୈନ୍ଦ୍ରିକ ରେଳ ପରିଚାଳନା ସୁନିଶ୍ଚିତ କରିବା ପାଇଁ ଏକ ବ୍ୟାପକ ଢାଞ୍ଚା ମଧ୍ୟ ସମୀକ୍ଷା କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।